ମାନେ କ'ଣ ପିଲାମାନେ ସମସ୍ତେ ଜାଣିଛ। ଜ୍ୟାକେଲ୍ ମାନେ ଶୃଗାଳ ଆଣ୍ଡ the rooster, rooster ମାନେ ହେଲା ଗଞ୍ଜା। ଏଠି ଆମେ ଗୋଟେ ଶୃଗାଳ ଆଉ ଗୋଟେ ଗଞ୍ଜାର ବିଷୟରେ ଗୋଟେ ଷ୍ଟୋରିଟେ ପଢ଼ିବା। ଓକେ, ଚାଲ। ଏଠି ଦେଇଛି session pre reading socialization. Look at the picture. What is the rooster doing? ଦେଖିବ ପିକ୍ଚରଟି, ରୁଷ୍ଟର ସେଠାରେ କ'ଣ କରୁଛି? Look at the second picture. Who is the jackal carrying away? Second ପିକ୍ଚରକୁ ଦେଖ, କିଏ ଜ୍ୟାକେଲ୍ ପଛରେ ଦୌଡ଼ୁଛନ୍ତି? Why are people chasing after the jackal? କାହିଁକି ତା ପଛରେ ଦୌଡ଼ୁଛନ୍ତି? How did the rooster escape from the jackal? କେମିତି ବଞ୍ଚିଲା, ଜ୍ୟାକେଲ୍ ପାଖରୁ କେମିତି ବଞ୍ଚିଲା, ସେଇଟା ଷ୍ଟୋରିରେ ପଢ଼ିଲେ ଜାଣିପାରିବା। Read the story to get answer to all these questions. ଏସବୁ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଚାପ୍ଟର ପଢ଼ିଲେ ଜାଣିପାରିବା। ଓକେ, ଚାଲ। ହ୍ୱାଇଲ୍ ରିଡ଼ିଂ ଟେକ୍ସଟରେ କହିଛି, ଫାର୍ଷ୍ଟ ଆମେ ଚାପ୍ଟରଟି ପଢ଼ିଦେବା, ରିଡ଼ିଂ କରିଦେବା, ଦେନ୍ ଆମେ ମିନିଂ ବୁଝିବା। ଓକେ, SGP 1 1ରେ କ'ଣ କହିଛି? There was a very big and handsome rooster. He looked like a king with its beautiful red crown. He also felt like a king. He got up very early in the morning, sat on a high place and sang non-stop, "Cuckoo doodle doo, cuckoo doodle doo." He knew that his song was much better than the songs of the other roosters in his locality. But he wanted to make his song still better, louder and clearer. But how to do this was his problem. It was a problem till a jackal suggested a way out. ଆଚ୍ଛା, ଫାର୍ଷ୍ଟ ଆଗ ବୁଝି ସାରିବା, ଦେନ୍ ଆମେ ସେକେଣ୍ଡକୁ ଯିବା। ସେ କହୁଛି କି, ଫାର୍ଷ୍ଟ କ'ଣ କହୁଛି? There was a very big and handsome rooster. ବହୁତ ବଡ଼ ଏବଂ ମାନେ ସୁନ୍ଦର ଗଞ୍ଜାଟିଏ ଥିଲା। He looked like a king with its beautiful red crown. Red crown ମାନେ କ'ଣ? ତା ମୁଣ୍ଡରେ ଯେଉଁ ଏମିତି ଟୋପି ଭଳିଆ ଅଛି ଏଠି, କ୍ରାଉନ୍, ତାକୁ ଆମେ କ୍ରାଉନ୍ ବୋଲି ଏଠି ଲେଖାଯାଇଛି। ତ he look like a king ମାନେ ସେଟା ତା ମୁଣ୍ଡରେ ଯେଉଁ ଏମିତି ନାଲି ତାର ଯେଉଁ ଅଛି, ସେଇଟାକୁ ସେ କ୍ରାଉନ୍ ବୋଲି କୁହାଯାଇଛି, ରେଡ଼୍ କଲର୍ କ୍ରାଉନ୍। ସେଟା ତାରକୁ ରାଜା ଭଳିଆ, ହି ଲୁକ୍ ଲାଇକ୍ ସେ ରାଜା ଭଳିଆ ଦେଖାଯାଏ ତାର ସେ ମୁଣ୍ଡରେ ସେଟା ଥିବାରୁ। ଠିକ୍ ଅଛି। Then he also felt like a king. ସିଏ ମଧ୍ୟ ନିଜେ ଗର୍ବ ଅନୁଭବ କରେ କି ମୁଁ ବି, ମାନେ ସିଏ ବି ନିଜେ ଭାବେ କି ମୁଁ ଗୋଟେ ରାଜା ବୋଲି। He got up very early in the morning. ଏଠି ସବୁ ତ ପାଷ୍ଟ ଟେନ୍ସରେ ହିଁ ଲେଖା ହେଇଛି। ଗେଟ୍, ଗଟ୍, ଗେଟ୍ରୁ ଗଟ୍ ଲେଖା ହେଇଛି, ନୋରୁ ନ୍ୟୁ, ଏସବୁ। ଏଇଟା ହେଲା ମାନେ ପାଷ୍ଟ ଟେନ୍ସରେ ସବୁ ଲେଖା ହେଇଛି। He got up very early in the morning. ସେ ସକାଳୁ ବହୁତ ଜଲ୍ଦି ଉଠେ। Sat on a high place, ସିଟ୍ରୁ ସ୍ୟାଟ୍ ଲେଖା ହେଇଛି, ମାନେ ସେ ସବୁବେଳେ ଉଞ୍ଚା ଜାଗାରେ ବସେ। ଆଣ୍ଡ ସ୍ୟାଙ୍ଗ, ସିଙ୍ଗରୁ ସ୍ୟାଙ୍ଗ ଲେଖା ହେଲା, ନନ୍ଷ୍ଟପ୍, କକୁ ଡୁଡୁଲ ଡୁ, କକୁ ଡୁଡୁଲ ଡୁ, କକୁ ଡୁଡୁଲ ଡୁ। ମାନେ ସେ ସେଠି ବସ ଉଞ୍ଚା ସ୍ଥାନରେ ବସିକି ନନ୍ଷ୍ଟପ୍ ଗୀତ ଗାଏ। କ'ଣ? କକୁ ଡୁଡୁଲ ଡୁ, କକୁ ଡୁଡୁଲ ଡୁ, କୁକୁ ଡୁଡୁଲ do. Okay. He knew that his song was much better than the songs of the other roosters in his locality. ମାନେ ସିଏ ଜାଣିଛି, ହି ମାନେ ଏଠି ସେ ଯେହେତୁ ଗଞ୍ଜା ଅଛି, ସେଥିପାଇଁ ତାର ଲାଗି ହି ବସିଛି। He knew that his song was much better, ମାନେ ସିଏ ଜାଣିଛି କି ମୋର ଗୀତଟା ଏଠି ଯେତେ, than the song of the other rooster, ମାନେ ତାଙ୍କ ଲୋକାଲିଟି ଭିତରେ, ତାଙ୍କ ଏରିଆ ଭିତରେ ଯେତିକି ରୁଷ୍ଟର ଅଛନ୍ତି, ଯେତିକି ଗଞ୍ଜା ଅଛନ୍ତି, ତାଙ୍କ ସମସ୍ତଙ୍କ ଠାରୁ ମୋ ଭଏସ୍ଟା ବେଶୀ ଭଲ ବୋଲି ସେ ନିଜେ ନିଜେ ବହୁତ ଜାଣିଛି। But he wanted to make his song still better. ଫିର୍ ବି ସେ ମାନେ ଏବେ ବି ତକ୍ ବି ଚାହେଁ କି ମୋର ଗୀତଟା ଆହୁରି ଭଲସେ ଶୁଭୁ, ଲାଉଡର ଆଣ୍ଡ କ୍ଲିୟରର। ବେଟର୍ ଭଲ ହେବା ଦରକାର, ଲାଉଡର ଜୋରସେ ଚିଲେଇକି ଗାଇବା ଦରକାର, ଆଣ୍ଡ କ୍ଲିୟରର ମାନେ ପୁରା କ୍ଲିଅର ଯେମିତି ଶୁଭିବା ଦରକାର। But how to do this was his problem. ମାନେ ଏଇଟା କେମିତି ହେଇପାରିବ, ତାର ଗୋଟେ ପ୍ରୋବ୍ଲେମ୍, ମାନେ ଗୋଟେ ସମସ୍ୟା ଥିଲା।
It was a problem till a jackal suggested a way out. ମାନେ ସିଏ ଗୋଟେ ପ୍ରୋବ୍ଲେମ୍ ତା'ର ହେଇଥିଲା ଯେପର୍ଯ୍ୟନ୍ତ ଗୋଟେ ଜ୍ୟାକେଲ୍ ମାନେ ଶୃଗାଳ ତାକୁ ଏହାର ରାସ୍ତା ମାନେ ବାହାର କରିକି କହିନି, କେମିତି ତୁମେ ଭଲସେ ଗୀତ ଗାଇପାରିବ, ତୁମର କେମିତି ସବୁଠାରୁ ଭଲ ଗୀତ ହେଇପାରିବ ଅଲଗା ରୁଷ୍ଟରମାନଙ୍କ ଠାରୁ। ଏଇଟା ଗୋଟେ ତା ପାଇଁ ସମସ୍ୟା ଥିଲା। ଦେନ୍ ଯିବା ସେକେଣ୍ଡ ପାରାଗ୍ରାଫ ପଢ଼ିବା। The jackal saw the rooster singing every day early in the morning, but it sang keeping his eyes open. If he would try to catch the rooster, the rooster would fly away to the tree. This was what happened the other day when he tried to catch a rooster. So he came to the rooster and said, "Oh, great handsome king like a rooster, your song will be really nice if you sing closing your eyes." କ'ଣ ହେଲା? ଚାଲ ପଢ଼ି ବୁଝିବା meaning. The jackal saw the rooster singing every day early in the morning. ମାନେ ଶୃଗାଳଟିଏ ଦେଖେ ଗଞ୍ଜା ସବୁଦିନ ସକାଳୁ ଉଠିକି ଗୀତ ଗାଉଛି। ଶୃଗାଳ ଦେଖୁଥିଲି ଦିନେ ଦେଖିଲା, The jackal saw the rooster ମାନେ ସବୁଦିନ ସେ ଦେଖୁଛି ଗୀତ ଗାଉଛି ସକାଳୁ ଉଠି, but it sang keeping his eyes open. ସେ ଦେଖିଲା କି ସେ ତା ଆଖି ଖୋଲିକି ଗୀତ ଗାଉଛି। If he would try to catch the rooster, the rooster would fly out to the tree. ମାନେ ସିଏ କହିଲା କି ସେ ଭାବୁଛି ଯଦି ମୁଁ ତାକୁ କ୍ୟାଚ୍ ମାନେ ଧରିବା ପାଇଁ ଚେଷ୍ଟା କରୁଛି, the rooster would fly away to the tree. ମାନେ ଗଛଠାରୁ, ଆୱେ ମାନେ ଦୂରକୁ, ଦୂର, ଫ୍ଲାଏ ମାନେ ଉଡ଼ିଯିବା, ଗଛଠାରୁ ଦୂରକୁ ଉଡ଼ିକି ସେ ପଳେଇବ ଯଦି ମୁଁ ତାକୁ ଟ୍ରାଏ କରିବି, ମାନେ ଚେଷ୍ଟା କରୁଛି ଧରିବା ପାଇଁ। This was what happened the other day when he tried to catch a rooster. ସେ ତାପରେ ଟ୍ରାଏ କଲା ଦିନେ, ମାନେ ଚେଷ୍ଟା କଲା। So he came to the rooster and said, ମାନେ ଚେଷ୍ଟା କଲା ଦିନେ ତା ପାଖକୁ ଯିବା ପାଇଁ। So he came to the rooster and said, ମାନେ ରୁଷ୍ଟର ପାଖକୁ ଗଲା ଏବଂ କହିଲା, ସେଡ୍ ମାନେ କହିଲା, "O great handsome king like rooster," ମାନେ ଓ ମହାନ ସୁନ୍ଦର ରୁଷ୍ଟର ମାନେ ଗଞ୍ଜା, "your song will be really nice if you sing closing your eyes." ଯଦି ତୁମେ ଆଖି ବନ୍ଦ କରିକି ଗୀତ ଗାଇବ ତ ମାନେ ତୁମ ଗୀତଟା ଆହୁରି ସୁନ୍ଦର ଶୁଭିବ, ତୁମେ ଆହୁରି ଭଲସେ ଗାଇପାରିବ ବୋଲି କିଏ କହୁଛି ଏଠି? ଶୃଗାଳ କହୁଛି। କାହାକୁ? ଗଞ୍ଜାକୁ କହୁଛି କି ତୁମେ ଯଦି ଆଖି ବନ୍ଦ କରିକି ମାନେ ଗୀତଟା ଗାଇବ, ତୁମ ଗୀତ ଆହୁରି ଭଲ ଶୁଭିବ ଏବଂ ତୁମେ ଆହୁରି ସୁନ୍ଦର ଦେଖାଯିବ, ମାନେ ଆହୁରି ଭଲସେ ସମସ୍ତଙ୍କୁ ଆହୁରି ଗୀତ ଭଲସେ ଶୁଭିବ। ତ ତୁମେ ଆଖି ବନ୍ଦ କରିକି ଗୀତ ଗାଅ ବୋଲି ଶୃଗାଳ କହୁଛି। କାହାକୁ? ଗଞ୍ଜାକୁ। ଠିକ୍ ଅଛି, ନେକ୍ସଟ ଯିବା ଆଗକୁ। କାହିଁକି କହୁଛି ଏମିତି ଯାଇକି ତା ପାଖକୁ ନା, ଏମିତି କହିଲେ ସିଏ ତାକୁ ଆଖି ବନ୍ଦ କରି ଗୀତ ଗାଇଲା ବେଳେ ଇଏ ତାକୁ ଧରିଦେବ ବୋଲି ଭାବିଛି। ବାକି ଦେଖିବା ଆଗକୁ ପଢ଼ିଲେ ଜଣାପଡ଼ିବ ଏଠି ରୁଷ୍ଟ ମାନେ ଜ୍ୟାକେଲ୍ ରୁଷ୍ଟରକୁ ଧରିପାରୁଛି କି ନାହିଁ, କ୍ୟାଚ୍ କରିପାରୁଛି କି ନାହିଁ। ଓକେ, ଚାଲ ଯିବା ନେକ୍ସଟ। ଓ ଆଚ୍ଛା, ତମ ପାଇଁ ଏଠି କିଛି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ ଦେଇଛି। ଦୁଇଟା ପାରାଗ୍ରାଫ ସରିଲା, ଏବେ ଆସିଲା ସେଇ ଦୁଇଟା ପାରାଗ୍ରାଫକୁ ନେଇକି କିଛି କୋଶ୍ଚିନ୍ସ ଏଇଠି ଅଛି। ଚାଲ ଆମେ ତାର ଆନ୍ସର୍ କରିବା। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଟୋଟାଲ୍ 11ଟା କୋଶ୍ଚିନ୍ ଅଛି, ଦେନ୍ ଥାର୍ଡ଼ ପାରାଗ୍ରାଫ ଥିବ। ଆଚ୍ଛା, ଚାଲ ଏବେ କୋଶ୍ଚିନ୍ର ଆନ୍ସର୍ ସବୁ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି? ତମେମାନେ ତୁମ ବୁକ୍ରୁ ହିଁ କୋଶ୍ଚିନ୍ ମାନେ ଦେଖ, ମୁଁ ଆନ୍ସର୍ କହୁଛି, ତାର ମିନିଂ ବୁଝିବ। ମୁଁ ଦେଖ ଗୋଟେ କଥା ସବୁ ତୁମକୁ କହୁଛି, ଆମେ ଏଠି ତୁମକୁ ଆନ୍ସର୍ ମାନେ କହିଦେଉଛୁ, ଲେଖିଦେଉଛୁ ବୋଲି ତମେ ଭାବିବନି କି ମାନେ ମୁଁ ଖାଲି ଏଥିରୁ କପି କରିକି ମୋତେ ଲେଖିବାର ଅଛି। ନାଇଁ ପିଲାମାନେ, ସବୁବେଳେ ମନେ ରଖିଥିବ, ତମେ ଯଦି ଗୋଟେ ଚାପ୍ଟରକୁ ଭଲସେ ବୁଝୁଛ, ମାନେ ଭଲସେ ପୁରା ମାଇଣ୍ଡଫୁଲି ବୁଝୁଛ, ମିନିଂଫୁଲି ବୁଝୁଛ, ଦେନ୍ ତମେ ନିଜେ ହିଁ ତା'ର ଆନ୍ସର୍ ବାହାର କରିପାରିବ। ନିଜେ ହିଁ ତୁମ ମାନେ କୋଶ୍ଚିନ୍ ଆସୁ ଆସୁ ଆନ୍ସର୍ ଫଟକିନା କହିପାରୁଥିବ, କାହିଁକିନା ଯଦି ତୁମେ ମିନିଂଫୁଲି ବୁଝିଥିବ। ଆମେ ଲେଖିଦେବ, ଏଇଟା ମୁଁ ଏଠି ଦେଇଦେଉଛି, ତୁମେ ସାଙ୍ଗେ ସାଙ୍ଗେ କପିରେ ଲେଖିଦେବ। ବାକି ତମେ ଏଇଟା କେତେ ଦିନ ପାଇଁ, ଏଇଟା ଇନଷ୍ଟାଣ୍ଟ ସଲ୍ୟୁସନ୍, ମାନେ ତୁମେ ସାଙ୍ଗେ ସାଙ୍ଗେ ଲେଖିଦେଲ, ଏଠି ଖାତା ବନ୍ଦ କରିକି ଥୋଇଦେଲ, ସେଇଟା ନୁହେଁ। ସେଇଟା ଆକ୍ଚୁଆଲି ମାନେ ପଢ଼ାର ଇଏଟା ନୁହେଁ।
ତମେମାନେ ଫାଷ୍ଟ ମିନିଂକୁ ବୁଝ। ସେଥିପାଇଁ ମୁଁ ତୁମକୁ ରିଡ଼ିଂ ବି କରାଉଛି, ତାର ମିନିଂ ବୁଝାଉଛି, ଦେନ୍ କୋଶ୍ଚିନ୍ ଆନ୍ସର୍ କରାଉଛି। ତୁମେ ସବୁବେଳେ ଫାଷ୍ଟ ପଢ଼ିବ ବୁକ୍, ଯେତେ ଭଲସେ ରିଡ଼ିଂ କରିବ, ସବୁବେଳେ ରିଡ଼ିଂ କରିବାକୁ ଚେଷ୍ଟା କର। ରିଡ଼ିଂ କରିବ, ଦେନ୍ ତାର ମିନିଂ ବୁଝିବ, ତାପରେ ତୁମେ କୋଶ୍ଚିନ୍ ଆନ୍ସର୍ କରିବ। କୋଶ୍ଚିନ୍ ଆନ୍ସର୍ ଘୋଷିବନି, ଆରାମସେ କିଛି ବି ଲେଖିବାର ନାହିଁ, ଖାଲି ହୁ, what, where, when ଏସବୁ ଜାଗାରେ ଖାଲି ତୁମକୁ ଆନ୍ସର୍ଟା ଲଗାଇବାର ଅଛି। ଆଉ ତ ବାକି ଆମେ ସବୁ ସେମ୍ ହିଁ ଲେଖୁଛେ। ତ ତୁମେ ବୁଝିବାର ଅଛି। ପାଠ ପଢ଼ା କିଛି ମାନେ କିଛି କଷ୍ଟ ନୁହେଁ, ତୁମେ ବୁଝିଲେ ସବୁ ଜିନିଷ ଇଜି ହେଇଯିବ। ଓକେ, ତୁମେ ନିଜେ ହିଁ ଆନ୍ସର୍ କରିପାରିବ। ଆମକୁ ବି ଆନ୍ସର୍ ଆମେ ଖାଲି ଦେଉଛୁ, ଯେହେତୁ ତୁମକୁ ଗାଇଡ଼୍ କରିବା ପାଇଁ ଆମେ ତୁମକୁ ଠିକ୍ ଆନ୍ସର୍ଟା ଦେଉଛୁ। ତୁମେ ଆନ୍ସର୍ ଲେଖିବ, ଦେନ୍ ଚେକ୍ କରିବ ମୋର ଆନ୍ସର୍ ଠିକ୍ ହେଲା କି ନାହିଁ। ଓକେ, ଠିକ୍ ଅଛି, ଏବେ ଚାଲ କ୍ୱେଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବର କ'ଣ କହିଛି? Who are there in the story? Who are there? ଏ ଷ୍ଟୋରିରେ କେଉଁମାନେ ଅଛନ୍ତି, କିଏ ଅଛନ୍ତି? There are a rooster and a jackal in the story. ଆମେ ଜାଣିଛେ, ଏବେ ତ ପଢ଼ିକି ଆସିଲେ। ଆଚ୍ଛା କୁହ ତ, ଜ୍ୟାକେଲ୍ ଆଉ ମାନେ ଇଏ ରୁଷ୍ଟର ବିଷୟରେ ଆମେ ଆଉ କେଉଁ ରୁଷ୍ଟର ବିଷୟରେ, ଗଞ୍ଜା ବିଷୟରେ ଆମେ ଆଉ କେଉଁ ଚାପ୍ଟର କ୍ଲାସ୍ରେ ପଢ଼ିଛେ? ପୂର୍ବ କ୍ଲାସ୍ ମାନେ 5 କ୍ଲାସ୍ରେ ଆମେ ରୁଷ୍ଟର ବିଷୟରେ ମଧ୍ୟ ପଢ଼ିଥିଲେ, ରାଜୁ ଆଣ୍ଡ the rooster. ଠିକ୍ ଅଛି, ମନେ ପଡ଼ୁଛି ନା? ଓକେ, ଦେନ୍ ଆସିବ ସେକେଣ୍ଡ କୋଶ୍ଚିନ୍। କ'ଣ କହିଛି? What was the rooster like? Rooster କିପରି ଦେଖାଯାଉଥିଲା? The rooster was very big and handsome. ବହୁତ ବଡ଼ ଥିଲା ଏବଂ ସୁନ୍ଦର ଥିଲା। ଓକେ, 3 ନମ୍ବରକୁ ଯିବା। What did it do early in the morning? ସେ ସକାଳୁ କ'ଣ କରେ ସବୁଦିନ? It got up early in the morning, sat on a high place. ମାନେ ସେ ସକାଳୁ ଉଠିଯାଏ, sat on a high place, ସବୁବେଳେ ଉଚ୍ଚ ସ୍ଥାନରେ ବସେ, and sang continuously, ମାନେ ଗାଇ ଚାଲେ ପୁରା, ମାନେ କଣ୍ଟିନ୍ୟୁଅସଲି ମାନେ କ'ଣ? ସେ ପୁରା ମାନେ କଣ୍ଟିନ୍ୟୁଅସ୍ ଗୋଟେ ପ୍ରୋସେସ୍ ମାନେ ହେବା, ମାନେ ପୁରା ଜାରି ରହିଥାଏ, ତାର ଗୀତ ଗାଇ ଚାଲିଥାଏ। Cock doodle doo, cock doodle doo. Okay, 4 ନମ୍ବରକୁ ଯିବା। What did it know? 4 number କ'ଣ କହିଛି? What did it know? It knew that its song was much better than the songs of other rooster. ମାନେ ସେ କିପରି ଜାଣୁଛି, କ'ଣ ପାଇଁ ମାନେ ସେ ଜାଣୁଛି କି ମୁଁ ମାନେ ଭଲ ଇଏ ବୋଲି? 3 ନମ୍ବର କହିଲା ନା ଟିକେ। What did it do early in the morning? ସେ ଗାଇଲା। 4 ନମ୍ବର କହିଲା, what did it know? ସେ କିପରି ଜାଣୁଛି? It knew that its song was much better than the songs of other roosters in its locality. ସେ ଭାବେ କି ମୋର ସବୁ ମୋ ଏରିଆରେ ଯେତେ ସବୁ ରୁଷ୍ଟର ଅଛନ୍ତି, ଗଞ୍ଜା ଅଛନ୍ତି, ତାଙ୍କ ସମସ୍ତଙ୍କ ଠାରୁ ମାନେ ମୋ ଭଏସଟା ବେଶୀ ଭଲ ବୋଲି। 5 ନମ୍ବର ଯିବା। Is it true that the rooster song was better than the songs of other roosters? ଏଇଟା କ'ଣ ସତ କି, ମାନେ ଗୋଟେ ମାନେ ସେ ରୁଷ୍ଟରର ସଙ୍ଗ ଅଲଗା ବାକି ସବୁ ରୁଷ୍ଟରମାନଙ୍କ ଠାରୁ ଭଲ ବୋଲି, ବେଟର୍ ବୋଲି? No, it is not true that the rooster song was better than the songs of other roosters. ଏଇଟା ସତ ନୁହେଁ, କାହିଁକି ନା ଏଠି ତ ତାରି ବିଷୟରେ ହିଁ ଲେଖାଯାଇଛି, ଆମେ କେମିତି ଜାଣିବା ଅଲଗା ବାକି ମାନେ କେମିତି ଗୀତ ଗାଆନ୍ତି ବୋଲି? ଓକେ, 6 ନମ୍ବର ଯିବା। What did it want its song to be? ମାନେ ସେ ତା ସଙ୍ଗ ଇଟ୍ ମାନେ ସେ what did it want its song to be, ମାନେ ସେ କ'ଣ ପାଇଁ କ'ଣ କରିବାକୁ ଚାହୁଁଥିଲା, ମାନେ ତା ସଙ୍ଗ ଇଏ କରିବା ପାଇଁ। It wanted to make its song better, louder and clearer. ସେ କ'ଣ କ'ଣ କରୁଥିଲା, ମାନେ ଚାହୁଁଥିଲା କି ମୋର ସଙ୍ଗ ଆଉ ଟିକେ ଭଲ ହେଉ ବୋଲି। It wanted to make its song better, louder and clear. ସେ ଚାହୁଁଥିଲା କି ମୋ ସଙ୍ଗ ଆଉ ଟିକେ ଭଲ ହେଉ, ମାନେ ଜୋରସେ ମୁଁ ଗାଇପାରେ ଏବଂ ପୁରା କ୍ଲିଅର୍, ମାନେ ପୁରା ଇଏ ମାନେ ପୁରା କ୍ଲିଅରଲି ମୁଁ ଯେମିତି ଗାଇପାରେ, ଚାହୁଁଥିଲା ସବୁବେଳେ। 7 number, did it know how to do this? ଜାଣିଛ କି ଏଇଟା କିପରି ହେଇପାରିବ? No, it did not know how to do this. ନାହିଁ, ଆମେ ଜାଣିନାହୁଁ। 8 number, the jackal thought the rooster would fly away if it tried to catch it. Why? Jackal ଭାବୁଥିଲା ମୁଁ ଯଦି ତାକୁ ଧରିଦେବି ଦେନ୍ ସେ ଉଡ଼ିଯିବ, ସେ ଉଡ଼ିଯିବ। ତ କିପରି ଜାଣୁଥିଲା? Every day the rooster sang keeping its eyes open. So The jackal thought the rooster would fly away if it tried to catch it. Okay, 9 number ଯିବା। Did the jackal have similar experiences before? No, the jackal did not similar experiences before. ମାନେ ସିଏ ଏସବୁ ଜାଣିନଥିଲା, ମାନେ ତାର କିଛି ପ୍ଲାନ୍ ଥିଲା କି ନା, ସିଏ ଜାଣିନଥିଲା। ସିଏ ଜଷ୍ଟ ଭାବୁଥିଲା କି ମୁଁ ଏସବୁ କରିପାରିବି ବୋଲି, ବାକି ତାର କିଛି ଏକ୍ସପିରିଏନ୍ସ ନଥିଲା ଆଗରୁ। What did the jackal suggest the rooster to make its song better? ସେ କ'ଣ ସଜେଷ୍ଟ କରୁଥିଲା, ମାନେ ଉପଦେଶ ଦେଉଥିଲା ତୋର ସଙ୍ଗ ବେଟର୍ ହେବା ପାଇଁ? The jackal suggested the rooster to sing closing its eyes to make its song better. ମାନେ ଆଖି ବନ୍ଦ କରି ଗୀତ ଗାଇଲେ ତୁମର ବେଶୀ ଭଲ ଗୀତ ଗାଇପାରିବ। Then 11 number, last question. Why did the jackal call the rooster great handsome? Why did the jackal call the rooster great handsome? The jackal called the rooster great handsome in order to please him. ମାନେ ତାକୁ ଖୁସି କରିବା ପାଇଁ ସେ ଏସବୁ କହୁଥିଲା। ଓକେ, ଏଠି ଆମର ସରୁଛି। ଓକେ ପିଲାମାନେ, ଏଠି ଆମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ସରିଲା। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ସେସନ୍ 2। ଓକେ, ଏଠି ରହିଲି। Thanks for watching me. Please like and share and subscribe to my channel, please, please, please. Okay, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଛି, ଦୟାକରି ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ସବସ୍କ୍ରାଇବ୍ ବି ମୋର ଚ୍ୟାନେଲକୁ କର। ଏବଂ ତୁମର ଯଦି କିଛି ଡାଉଟ୍ ରହୁଛି, ଯଦି ମୋ ଚ୍ୟାନେଲ୍ ମାନେ ମୋ ପଢ଼ା ଷ୍ଟାଇଲ୍ ତୁମକୁ ଭଲ ଲାଗୁଛି, କିଛି କମେଣ୍ଟରେ ଜଣାଅ। ଯଦି କିଛି ଡାଉଟ୍ ରହୁଛି ତ ମୁଁ ଆଗକୁ ଆଗକୁ ଭିଡ଼ିଓ ଆଣିବା ପାଇଁ ମୋତେ ବି ଇଣ୍ଟରେଷ୍ଟ ଲାଗିବ। ଓକେ,